ନମସ୍କାର। ବାର୍ଷିକ ରାଶିଫଳର ସପ୍ତମ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ତୁଳା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାଟି। 2024 ମସିହାରେ ପ୍ରତ୍ୟେକ ମାସରେ କିପରି ରହିବ ତୁଳା ରାଶିଜାତ ବ୍ୟକ୍ତିଙ୍କର ଭବିଷ୍ୟତ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ସହିତ ଆପଣଙ୍କର ରାଶିର ରାଶିଫଳ ଅନାୟାସରେ ପାଇପାରିବେ। ଏହା ପୂର୍ବରୁ ମୁଁ 6ଟି ଭିଡ଼ିଓରେ ଯଥାକ୍ରମେ ମେଷ ରାଶିଠାରୁ କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ 2024 ମସିହା ନିମନ୍ତେ ପ୍ରସ୍ତୁତ କରି ପ୍ରଦାନ କରିସାରିଛି ଏହି ଚ୍ୟାନେଲ ମାଧ୍ୟମରେ। ଯଦି ଏବେ ବି ଆପଣ ଏହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଯଥାଶୀଘ୍ର ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଚ୍ୟାନେଲରେ ଦେଖିପାରିବେ। ଏବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆମେ ଆରମ୍ଭ କରିବା ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ। ଆସନ୍ତା 2024 ମସିହାରେ ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ବର୍ଷ ସାରା ପ୍ରାୟତଃ ସଫଳତାର ବର୍ଷ ହେବ। ଅନେକ ସଫଳତା ଲାଭ କରିବେ, ମାନ ସମ୍ମାନରେ ବୃଦ୍ଧି ଘଟିବ, କର୍ମ ଚାପ ମଧ୍ୟ ବୃଦ୍ଧି ପାଇବ। ଏହି ମାସରେ, ଏହି ବର୍ଷରେ ଆପଣଙ୍କର ଆର୍ଥିକ ଚିନ୍ତା ସାମାନ୍ୟ ଆପଣଙ୍କୁ ବିଷାଦଗ୍ରସ୍ତ କରିପାରେ, ଆପଣଙ୍କୁ ଉଦ୍ବିଗ୍ନ କରାଇପାରେ, ଆପଣଙ୍କର ଚିତ୍ତ ଉଦ୍ବିଗ୍ନ କରାଇ ଦେଇପାରେ। ତେଣୁ ସେଥିପ୍ରତି ସତର୍କ ରହିବେ। ପ୍ରଥମରୁ ହିଁ, ବର୍ଷ ଆରମ୍ଭରୁ ହିଁ ଆୟ ଏବଂ ବ୍ୟୟର ସନ୍ତୁଳନ ରକ୍ଷା କରିବା ଦିଗରେ ପ୍ରଚେଷ୍ଟା ଅବଶ୍ୟ କରିବେ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ମାସରେ କିପରି ରହିଛି, ପ୍ରତ୍ୟେକ ମାସରେ କିପରି ରହିଛି ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ଭବିଷ୍ୟତ। ଆସନ୍ତା 2024 ମସିହାର ପ୍ରଥମ ମାସ ଜାନୁଆରୀ ମାସ। ଏହି ଜାନୁଆରୀ ମାସରେ ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଲାଭ ହେବ। ଉତ୍ତମ ସ୍ୱାସ୍ଥ୍ୟ ହେତୁ ଆପଣ ଅନେକ ଗୁଡ଼ିଏ ଯୋଜନାକୁ ଫଳବତୀ କରିବା ଦିଗରେ ଅଗ୍ରସର ହେବେ। ଅନେକ ଯୋଜନା ଫଳବତୀ ହେବା ଫଳରେ ମଧ୍ୟ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ ଏବଂ ସଫଳତାର ଏହି ଧାରାକୁ ବଜାୟ ରଖିବା ଦିଗରେ ଆପଣ ଅଧିକରୁ ଅଧିକ ପ୍ରଚେଷ୍ଟା ଜାରି ରଖିବେ। ଏହି ମାସରେ ଆପଣଙ୍କୁ କିଛି ସ୍ଥାନ ଭ୍ରମଣ କରିବା ଦିଗରେ ମଧ୍ୟ ସୁଯୋଗ ଲାଭ ହେବ। ସ୍ଥାନ ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଲାଭ ହେବ। ଏହି ମାସରେ ଆପଣଙ୍କର ଆର୍ଥିକ ଚିନ୍ତା ସେପରି ଭାବରେ ରହିବ ନାହିଁ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ ଜାରି ରଖିବେ, ପ୍ରଶଂସା ଲାଭ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତାର ସହିତ ନିଜର ଦକ୍ଷତା ପ୍ରତିପାଦନ କରିବେ ଏବଂ ପରିବାର ପ୍ରିୟଜନମାନଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବାର ସୁଯୋଗ ଲାଭ କରି ଆପଣଙ୍କର ମନ ଶାନ୍ତ ରହିବ, ମନ ପ୍ରଫୁଲ୍ଲିତ ରହିବ। କୃଷକମାନେ ଏହି ମାସରେ ଆପଣଙ୍କର ଆଶାନୁରୂପ ଆୟ ହେବ ନାହିଁ, ଆୟରେ କମ୍ ହେବ ଏବଂ ଏହି ହେତୁ ଆପଣଙ୍କ ମନ ସାମାନ୍ୟ ଚିନ୍ତିତ ରହିପାରେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭବାନ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ମନୋଯୋଗ ସହକାରେ ଅଗ୍ରଗତି କରିବେ। ଏହାପରେ ଜାଣିବା ଦ୍ୱିତୀୟ ମାସ ଫେବୃଆରୀ ମାସ। ଆସନ୍ତା 2024 ମସିହାର ଫେବୃଆରୀ ମାସରେ ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ଅଧିକ ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ। ଭ୍ରମଣ ହେତୁ ଆପଣଙ୍କୁ ଏହି ମାସରେ ସତର୍କ ରହିବାକୁ ପଡ଼ିବ, କାରଣ ଯଦି ଆପଣ ନିଜେ ଯାନବାହନରେ ଦୂର ସ୍ଥାନକୁ ଭ୍ରମଣ କରିବାକୁ ପଡ଼ୁଥାଏ, ତେବେ ସତର୍କ ରୁହନ୍ତୁ, କାରଣ ଏହି ମାସରେ ଆପଣଙ୍କର କିଛି ଦୁର୍ଘଟଣା ଜନିତ ଭୟ ମଧ୍ୟ ରହିଛି, ଏହାକୁ ଏଡ଼ା ଯାଇ ନପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ଏହି ମାସରେ ଆପଣଙ୍କର ବ୍ୟୟ ଅଧିକ ହେବ, ଆୟ ତୁଳନାରେ ବ୍ୟୟ ଅଧିକ ହେବ, ଏଣୁ ବ୍ୟୟ ହେତୁ ମଧ୍ୟ ମନ ଚିନ୍ତିତ ରହିବ। ଏହି ମାସରେ କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଚାପ ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭର ଆଶା କମ୍ ରହିଛି। କୃଷକମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ଆୟ ଦିଗଟି ସୁଦୃଢ଼ କରିପାରିଥିବାରୁ ଏହି ମାସରେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ମହିଳା ଏବଂ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଚିନ୍ତାର କାରଣ ହୋଇପାରେ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରି ନିଜର ଭବିଷ୍ୟତ ଗଠନ କରିବା ଦିଗରେ ନିଜକୁ ଅଗ୍ରସର କରାଇବେ। ଏହାପରେ ଜାଣିବା ମାର୍ଚ୍ଚ ମାସ। ଆସନ୍ତା 2024 ମସିହାର ମାର୍ଚ୍ଚ ମାସରେ ତୁଳା ରାଶିଜାତ ବ୍ୟକ୍ତିମାନଙ୍କୁ ଅନେକ ସ୍ଥାନରେ ସମ୍ମାନ ଲାଭ ହେବ। ଏହି ମାସରେ ଆପଣଙ୍କର କର୍ମ ତତ୍ପରତା ହେତୁ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ପ୍ରଶଂସାର ସୁଅ ଛୁଟିବ, ଆପଣଙ୍କୁ ପ୍ରଶଂସା ଅନେକ ସ୍ଥାନରୁ ଲାଭ ହେବ। ଏହି ମାସରେ ଆପଣଙ୍କର ଆୟ ବହୁଗୁଣିତ ହେବ। ବ୍ୟୟ ତୁଳନାରେ ଆୟ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ, ବୃଦ୍ଧି ପାଇବ। ଆୟ ସ୍ରୋତ ମଧ୍ୟ ବିଭିନ୍ନ ଦିଗରୁ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ଏହି ମାସରେ ଦେଖାଦେବ। ଏହି ମାସରେ କର୍ମଜୀବୀମାନେ ପଦୋନ୍ନତି ହେବାର ସମ୍ଭାବନା ଲାଭ କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭ ଅଧିକ ହେବ। କୃଷକମାନେ ନୂତନ କୃଷି କାର୍ଯ୍ୟ ଆରମ୍ଭ କରିବା ଦିଗରେ ମଧ୍ୟ ମନ ବଳାଇ ମନକୁ ନିଜର ଉତ୍ସାହକୁ ବହୁଗୁଣିତ କରି ମନ ପ୍ରଫୁଲ୍ଲିତ ରହିବ, ଉତ୍ସାହିତ ରହିବେ। ମହିଳା ଏବଂ ଗୃହିଣୀମାନେ ମଧ୍ୟ କିଛି ପୁରାତନ ବନ୍ଧୁଙ୍କର ସହ ଏହି ମାସରେ ଆପଣଙ୍କର ସାକ୍ଷାତ ଘଟିପାରେ, ଫଳରେ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ନିର୍ବିଘ୍ନରେ ଅଗ୍ରଗତି କରିବେ। ଏହାପରେ ଜାଣିବା ଅପ୍ରିଲ ମାସ। ଆସନ୍ତା 2024 ମସିହାର ଅପ୍ରିଲ ମାସରେ ଆପଣଙ୍କୁ ସରକାରୀ ସ୍ତରରେ କିଛି କାର୍ଯ୍ୟ ଯଦି ଅଟକି ରହିଥାଏ, ତାହା ଏହି ମାସରେ ସମ୍ପୂର୍ଣ୍ଣ ହେବ। ଏହି ମାସରେ ସରକାରୀ ସ୍ତରରୁ ଆପଣଙ୍କର ଜୀବନରେ ସହଯୋଗ ଲାଭ ହେବ। ଆପଣଙ୍କୁ ଏହି ମାସରେ ସରକାରୀ ସ୍ତରର ସାହାଯ୍ୟ ଲାଭ କରିବେ। ଏହି ମାସରେ ଆପଣଙ୍କର କିଛି ପୁରାତନ ବନ୍ଧୁଙ୍କର ସହଯୋଗରେ କିଛି ନୂତନ କର୍ମ ଆପଣ ସମ୍ପନ୍ନ କରାଇ ପାରନ୍ତି, ଫଳରେ ଯାହାକି ଆପଣଙ୍କୁ ପ୍ରଫୁଲ୍ଲିତ କରାଇବ, ଆନନ୍ଦିତ କରାଇବ। ଏହି 2024 ମସିହାର ଏପ୍ରିଲ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବ। କର୍ମଜୀବୀମାନେ କର୍ମତତ୍ପରତା ବୃଦ୍ଧି କରିବେ, ଫଳରେ ଆପଣଙ୍କ ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ପ୍ରଶଂସା ଲାଭ କରିବେ। ମହିଳା ଏବଂ ଗୃହିଣୀମାନଙ୍କର ଅଧିକରୁ ଅଧିକ ସମୟ ଗୃହ କାର୍ଯ୍ୟରେ ବିତିଯିବ। କିଛି ଉତ୍ସବାଦୀ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ଦେଖାଦେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭବାନ ହେବେ। କୃଷକମାନେ କୃଷି କ୍ଷେତ୍ରରେ ଅଧିକ ଶ୍ରମଦାନ କରି ଏହି ମାସରେ କିଛିଟା କ୍ଳାନ୍ତି ଅଧିକ ଅନୁଭବ କରିବେ ଏବଂ ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ମନୋଯୋଗ ସହକାରେ ଅଗ୍ରଗତି ଅବଶ୍ୟ କରିବେ। ଏହାପରେ ଜାଣିବା ବର୍ଷର ପଞ୍ଚମ ମାସ ମେ ମାସ। ଆସନ୍ତା 2024 ମସିହାର ମେ ମାସରେ ସମସ୍ତ ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ରହିବ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟଗତରେ ପରିବର୍ତ୍ତନ ହେତୁ ଆପଣଙ୍କୁ ଅଧିକ ଚିନ୍ତାଗ୍ରସ୍ତ କରାଇବ, ଅଧିକ କ୍ଷତିଗ୍ରସ୍ତ କରାଇବ, ବ୍ୟୟ ଅଧିକ ହେବ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବିଭିନ୍ନ ଚିନ୍ତାଜନକ କାରଣ ଆସୁଥିବାରୁ, କିଛି ଅଶୁଭ ସୂଚନା ଲାଭ ହେଉଥିବାରୁ ଜଣାପଡ଼ୁଛି କି ଏହି ମାସରେ ଆପଣଙ୍କର ବ୍ୟୟ ଅଧିକ ହେବ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ସେପରି ଉନ୍ନତ ପ୍ରଦର୍ଶନ କରିପାରିବେ ନାହିଁ, ଫଳରେ ଚାପ ବୃଦ୍ଧି ପାଇବ। ଏହି ମାସରେ ତୁଳାରାଶିଜାତ ସମସ୍ତ ବ୍ୟକ୍ତି ବିଶେଷମାନେ ବିଭିନ୍ନ ଦିଗରେ ଆପଣ ଚାପଗ୍ରସ୍ତ ରହିବେ। ବ୍ୟବସାୟୀମାନଙ୍କର ଲାଭର ଆଶା କମ୍ ରହିଛି। ମହିଳା ଏବଂ ଗୃହିଣୀମାନେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିବାରୁ ଆପଣଙ୍କର ମଧ୍ୟ ମନ ବିଷାଦଗ୍ରସ୍ତ ରହିବ। ଛାତ୍ରଛାତ୍ରୀମାନେ ଏହି ମାସରେ ସାମାନ୍ୟ ଆନନ୍ଦରେ ମୌଜ ମଜଲିସରେ ସମୟ ଅତିବାହିତ କରିବେ, ପାଠ ପଢ଼ାରେ ସେପରି ମନୋନିବେଶ କରିବେ ନାହିଁ। ଏହାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିବ 2024 ମସିହାର ଷଷ୍ଠ ମାସ ଜୁନ୍ ମାସଟି, ସେ ସମ୍ବନ୍ଧରେ ଆଲୋଚନା କରିବା। 2024 ମସିହାର ଷଷ୍ଠ ମାସ ଜୁନ୍ ମାସରେ ଆପଣଙ୍କୁ ସାଧାରଣତଃ ଥଣ୍ଡା ସର୍ଦ୍ଦିଜନିତ ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଦେଖା ଦେଇପାରେ। ଆପଣଙ୍କର ଏହି ମାସରେ ଥଣ୍ଡା ସର୍ଦ୍ଦିଜନିତ କିଛି ରୋଗ ଦେଖା ଦେଇପାରେ। ଏହି ମାସରେ ଏହି ଥଣ୍ଡା ସର୍ଦ୍ଦି ହେତୁ ଆପଣଙ୍କର ସମୟଟି ସେପରି ଶୁଭ ଭାବରେ ଗତି କରିବ ନାହିଁ। ଅନେକ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଆପଣ ବାଧ୍ୟ ହେବେ। ଏହି ମାସରେ ଶିରପୀଡ଼ା ଦେଖା ଦେଇପାରେ ତଥା ଶାରୀରିକ ଅସୁସ୍ଥତା ମୋଟାମୋଟି ଭାବରେ କହିବାକୁ ଗଲେ ଏହି ମାସରେ ଆପଣଙ୍କୁ ବିଭିନ୍ନ ଚିନ୍ତାରେ ପକାଇବ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ ନ କରିପାରିବା ହେତୁ ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ଚାପର ବଶବର୍ତ୍ତୀ ହେବେ। ମହିଳା ଏବଂ ଗୃହିଣୀମାନେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନଥିବାରୁ ମଧ୍ୟ ଆପଣ ଠିକ୍ ଭାବରେ କିଛି କୌଣସି କର୍ମ କରିପାରିବେ ନାହିଁ। ମନ ଆପଣଙ୍କର ବିଷାଦଗ୍ରସ୍ତ ରହିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭର ଆଶା ଅଧିକ ରହିଛି। କୃଷକମାନେ ମଧ୍ୟ କୃଷି କାର୍ଯ୍ୟରେ ସେପରି ଅଧିକ ଶ୍ରମଦାନ କରିବେ ନାହିଁ। ଏହି ମାସଟି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ହେତୁ କୃଷି କାର୍ଯ୍ୟରୁ ବିରତ ରହିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀମାନେ ଏହି ମାସରେ ପୁନର୍ବାର ପାଠ ପଢ଼ାରେ ମନୋଯୋଗ କରିବେ। ଏହାପରେ ଜାଣିବା ସପ୍ତମ ମାସ ଜୁଲାଇ ମାସ। ଆସନ୍ତା 2024 ମସିହାର ଜୁଲାଇ ମାସରେ ଆପଣଙ୍କୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାକୁ ପଡ଼ିପାରେ। ଏହି ମାସରେ ଆପଣ ଯଦି କୌଣସି ନୂତନ କର୍ମ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଏହା ଆପଣଙ୍କୁ ସଫଳତା ପ୍ରଦାନ କରିବ। ଏହି ମାସରେ ଆପଣ କିଛି ପୁରାତନ ବନ୍ଧୁଙ୍କ ସହଯୋଗରେ କିଛି ଅଟକି ରହିଥିବା କାମକୁ ମଧ୍ୟ ସମ୍ପୂର୍ଣ୍ଣ କରାଇ ପାରିବେ। ଏହି ମାସରେ ଆପଣଙ୍କୁ କୋର୍ଟ କଚେରୀରେ ଯଦି କିଛି କାର୍ଯ୍ୟ ଆପଣଙ୍କର କିଛି ମାଲିମକଦ୍ଦମା ବଳକା ରହିଯାଇଛି, କିଛି ଅଟକି ରହିଯାଇଛି, ତାହା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଏହି ମାସରେ ତୁଳା ରାଶିଜାତ କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବେ। କର୍ମଜୀବୀମାନେ କର୍ମଚାରୀ ଯେଉଁ ସହଯୋଗୀ କର୍ମଚାରୀମାନଙ୍କ ଠାରୁ ସହଯୋଗ ଲାଭ କରି ଅଧିକ ଉନ୍ନତ ପ୍ରଦର୍ଶନ କରିବେ ତଥା ମହିଳା ଏବଂ ଗୃହିଣୀମାନେ ପୁନର୍ବାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତ ହୋଇଥିବାରୁ ଆପଣ ପୁନର୍ବାର ଆନନ୍ଦ ମନରେ ସମୟ ଅତିବାହିତ କରିବେ, ସୁଖରେ ଅତିବାହିତ କରିବେ ସମୟ ଗୁଡ଼ିକ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ସ୍ଥିରାବସ୍ଥା ଦେଖାଦେବ। କୃଷକମାନେ ପୁନର୍ବାର କୃଷି କାର୍ଯ୍ୟରେ ମନୋନିଯୋଗ କରିବେ ଏବଂ ଛାତ୍ରଛାତ୍ରୀ ଓ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ପୁନର୍ବାର ନିଜକୁ ନିୟୋଜିତ କରି ଅଧିକ ଉତ୍ସାହର ସହିତ ସମୟକୁ ଅତିବାହିତ କରିବେ। ଏହାପରେ ଜାଣିବା ଅଗଷ୍ଟ ମାସ। ଆସନ୍ତା 2024 ମସିହାର ଅଗଷ୍ଟ ମାସରେ ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ସୁସମ୍ପନ୍ନ ହେବ। ଏହି ମାସରେ ଆପଣଙ୍କୁ ଅନେକ ଶୁଭ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ରହିଛି ତଥା ଏହି ମାସରେ ଆପଣଙ୍କୁ ଅନେକ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାକୁ ପଡ଼ିପାରେ। ଏହି ମାସରେ ତୁଳା ରାଶିଜାତ ବ୍ୟକ୍ତିମାନେ ନୂତନ କର୍ମସଂସ୍ଥାନ ର ସନ୍ଧାନରେ ଥିବା ବ୍ୟକ୍ତିମାନେ ନୂତନ କର୍ମସନ୍ଧାନ ଲାଭ କରିପାରନ୍ତି ତଥା ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ଦିଗରେ ପ୍ରଚେଷ୍ଟା ଜାରି ରଖିଥିଲେ ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବେ। ଏହି ମାସରେ କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ସମ୍ମାନିତ ହେବେ, ପ୍ରଶଂସିତ ହେବେ। କୃଷକମାନେ କୃଷି କ୍ଷେତ୍ରରେ ଅଧିକ ଶ୍ରମଦାନ କରି ମନ ପ୍ରଫୁଲ୍ଲିତ ରହିବ। କୃଷକମାନେ କୃଷି କ୍ଷେତ୍ରକୁ ଦେଖି ଆନନ୍ଦିତ ହେବେ। ଏହି ମାସରେ କୃଷି କ୍ଷେତ୍ରରେ ନିଜର ପରିଶ୍ରମର ଫଳ ଦେଖି ଆନନ୍ଦିତ ହେବେ। ମହିଳା ଏବଂ ଗୃହିଣୀମାନେ ପରିବାର ପ୍ରିୟଜନମାନଙ୍କ ସହିତ ସମୟ ଅତିବାହିତ କରି ମନ ପ୍ରଫୁଲ୍ଲିତ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ଅଗ୍ରଗତି ଅବଶ୍ୟ କରିବେ। ଏହାପରେ ଜାଣିବା ନବମ ମାସ ସେପ୍ଟେମ୍ବର ମାସ ବିଷୟରେ। ଆସନ୍ତା 2024 ମସିହାର ସେପ୍ଟେମ୍ବର ମାସରେ ଅଯଥା କଳହ ଦେଖାଦେବ ଆପଣଙ୍କ ଜୀବନରେ, ଏଥିପ୍ରତି ସତର୍କ ରୁହନ୍ତୁ। ବିଭିନ୍ନ ସ୍ଥାନରେ ଆପଣଙ୍କର କଥାକୁ ଠିକ ଭାବରେ ଗ୍ରହଣ କରିପାରିବେ ନାହିଁ, ଫଳରେ ଆପଣଙ୍କର ଜୀବନରେ ଏହି ମାସରେ କଳହ ଦେଖାଦେବାର ସମ୍ଭାବନା ରହିଛି। କିଛି ବନ୍ଧୁ ପ୍ରିୟଜନ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି, ସେଥିପ୍ରତି ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଆହାର ଦିଗରେ ମଧ୍ୟ ସଂଯମତା ରକ୍ଷା କରନ୍ତୁ, ନଚେତ ଆପଣଙ୍କର ଏହି ମାସରେ ପେଟ ଜନିତ ସମସ୍ୟା ଦେଖା ଦେଇପାରେ, ଯାହା ଚିନ୍ତାଜନକ ଅବସ୍ଥା ସୃଷ୍ଟି କରାଇବ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ସତର୍କତାର ସହିତ ଅଗ୍ରଗତି କରନ୍ତୁ, ଅଗ୍ରସର କରନ୍ତୁ, ନଚେତ ଆପଣଙ୍କର ବନ୍ଧୁ ପ୍ରିୟଜନମାନେ ମଧ୍ୟ ଆପଣଙ୍କୁ କିଛି ଅସୁବିଧାରେ ପକାଇବାକୁ ପଛେଇବେ ନାହିଁ। ଏହି ମାସରେ ଆପଣଙ୍କର ବହୁତ ଗୁଡ଼ିଏ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ନଚେତ ଆପଣ ଏହି ମାସରେ ଅଧିକ ହଇରାଣ ହୋଇଯାଇପାରନ୍ତି। ଏହି ମାସରେ ତୁଳାରାଶି ଜାତ କର୍ମଜୀବୀମାନେ କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହେବେ। କୃଷକମାନେ କୃଷି କାର୍ଯ୍ୟରେ ସେପରି ସମୟ ଶ୍ରମଦାନ କରିପାରିବେ ନାହିଁ। ମାତ୍ର ଏହି ମାସରେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ମହିଳା ଏବଂ ଗୃହିଣୀମାନଙ୍କର ମନ ଅଶାନ୍ତ ରହିବ, ମନ ବିଷାଦଗ୍ରସ୍ତ ରହିବ ତଥା ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗ ସହକାରେ ଅଗ୍ରଗତି କରିପାରୁନାହାନ୍ତି। ଏହାପରେ ଜାଣିବା ଦଶମ ମାସ ଅକ୍ଟୋବର ମାସ। ଆସନ୍ତା 2024 ମସିହାର ଅକ୍ଟୋବର ମାସଟି ସମସ୍ତ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଉତ୍ସବ ଆଦିରେ ଯୋଗଦାନ କରିବା ସହିତ ଅନେକ ନୂତନ ବନ୍ଧୁଙ୍କର ଅଭ୍ୟୁଦୟ ହେବ ଏହି ମାସରେ ଆପଣଙ୍କ ଜୀବନରେ, ଫଳରେ ଆପଣଙ୍କର ମନ ଅଧିକ ପ୍ରଫୁଲ୍ଲିତ ରହିବ। ଏହି ମାସରେ କର୍ମଜୀବୀମାନେ ନୂତନ କର୍ମସଂସ୍ଥାନ ସନ୍ଧାନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି ସେମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି ତଥା ଯେଉଁମାନେ କର୍ମସଂସ୍ଥାନ ସନ୍ଧାନ ଦିଗରେ ପ୍ରଚେଷ୍ଟା ଜାରି ରଖିଛନ୍ତି ସେମାନଙ୍କୁ ମଧ୍ୟ ଉପଯୁକ୍ତ ସ୍ଥାନରେ କର୍ମସଂସ୍ଥାନ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କର ବ୍ୟବସାୟର ଅହେତୁକ ଲାଭ ହେବ। ମହିଳା ଏବଂ ଗୃହିଣୀମାନେ କିଛି ସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ କରି ମନ ପ୍ରଫୁଲ୍ଲିତ ହେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଅଗ୍ରଗତି କରିବେ। କୃଷକମାନେ କୃଷି କ୍ଷେତ୍ରରେ ପୁନର୍ବାର ନିଜର ଦକ୍ଷତା ପ୍ରଦର୍ଶନ କରି ନିଜର କ୍ଷେତକୁ ଶସ୍ୟ ଶ୍ୟାମଳ କରିବା ଦିଗରେ ପ୍ରଚେଷ୍ଟା ଜାରି ରଖିବେ ତଥା ମନ ଆପଣଙ୍କର ମଧ୍ୟ ଆନନ୍ଦିତ ରହିବ। ଏହାପରେ ଜାଣିବା ଏକାଦଶ ମାସ ନଭେମ୍ବର ମାସ ସମ୍ବନ୍ଧରେ। ଆସନ୍ତା 2024 ମସିହାର ନଭେମ୍ବର ମାସରେ ତୁଳା ରାଶିଜାତ ସମସ୍ତ ବ୍ୟକ୍ତି ବିଶେଷମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ଏହି ମାସରେ ଆପଣଙ୍କର କିଛି ଅଟକି ରହିଥିବା କାମ ନିଶ୍ଚିନ୍ତ ଭାବରେ ସଫଳତାର ସହିତ ସମ୍ପନ୍ନ ହେବ। ଯଦି କୌଣସି ସରକାରୀ ସ୍ତରରେ କାର୍ଯ୍ୟ କିଛି ଅଟକି ରହିଥାଏ କିମ୍ବା କୌଣସି କୋର୍ଟ କଚେରୀରେ କିଛି କାର୍ଯ୍ୟ ଅଟକି ରହିଥାଏ, ତେବେ ଏହି ମାସରେ ତାହାର ଶୁଭ ଫଳ ଆପଣ ନିଶ୍ଚିନ୍ତ ଭାବରେ ଲାଭ କରିବେ। ଏହି ମାସରେ ଆପଣଙ୍କର ଶୁଭ ଫଳର ଆଶା ବହୁଗୁଣିତ ହେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଅନେକ କୃତ ପରୀକ୍ଷାରେ ଯୋଗଦାନ କରି କୃତକାର୍ଯ୍ୟ ହେବେ, ଅନେକ ପ୍ରତିଯୋଗିତାରେ ପ୍ରଶଂସିତ ହେବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ମହିଳା ଏବଂ ଗୃହିଣୀମାନେ ବନ୍ଧୁ ଓ ପ୍ରିୟଜନଙ୍କ ସହିତ କିଛି ସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ କରି ମନ ଆନନ୍ଦିତ ରହିବ। କୃଷକମାନଙ୍କର ଆୟର ସ୍ରୋତ ଏହି ମାସର ଆରମ୍ଭ ହୋଇଯିବ, ଫଳରେ ମନ ପ୍ରଫୁଲ୍ଲିତ ରହିବ। ଏହାପରେ ଜାଣିବା ଅନ୍ତିମ ମାସ ଡିସେମ୍ବର ମାସ ସମ୍ବନ୍ଧରେ। ଆସନ୍ତା 2024 ମସିହାର ଡିସେମ୍ବର ମାସରେ ସମସ୍ତ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟବସାୟରେ ଅଧିକ ଉନ୍ନତି ହେବ, ଯେଉଁମାନେ ବ୍ୟବସାୟରେ ନିୟୋଜିତ ରହିଥାନ୍ତି। ଯଦି ଆପଣ କିଛି କର୍ମସଂସ୍ଥାନରେ ରହିଛନ୍ତି, ତେବେ ଏହି ମାସରେ ଆପଣଙ୍କର ପ୍ରଦର୍ଶନରେ ଉନ୍ନତ ପ୍ରଦର୍ଶନ କରି ନିଜର ଦକ୍ଷତା ପ୍ରତିପାଦନ କରି ଉପରିସ୍ଥ କର୍ମଚାରୀମାନଙ୍କର ପ୍ରିୟ ଭାଜନ ହେବେ। ଏହି ମାସରେ ଆପଣ ଯଦି କୌଣସି ସ୍ଥାନ ଭ୍ରମଣ କରିବାକୁ ଚାହୁଁଥାନ୍ତି, ତେବେ ସେଥିପ୍ରତି ସତର୍କ ରୁହନ୍ତୁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା, ଯଦି ଆପଣ କୌଣସି ଦୂର ସ୍ଥାନକୁ ଭ୍ରମଣ କରୁଛନ୍ତି ତାହେଲେ ସ୍ୱାସ୍ଥ୍ୟାବସ୍ଥାରେ ଉଦ୍ବେଗଜନକ ପରିସ୍ଥିତି ନିଶ୍ଚିନ୍ତ ଭାବରେ ସୃଷ୍ଟି ହେବ। ଅର୍ଥାତ୍ କହିବାକୁ ଗଲେ ଏହି ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ଏହି ମାସରେ ଯେଉଁ କୃଷକମାନେ ତୁଳା ରାଶିଜାତ କୃଷକମାନେ କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି, କୃଷି କ୍ଷେତ୍ରରୁ ଭଲ ଉତ୍ତମ ଭାବରେ ଆୟ କରିପାରି ମନ ଆନନ୍ଦିତ ରଖିବେ। ମହିଳା ଏବଂ ଗୃହିଣୀମାନଙ୍କର ମନ ପ୍ରସନ୍ନ ରହିବ, ମନ ଉତ୍ଫୁଲ୍ଲିତ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅହେତୁକ ଅଗ୍ରଗତି କରି ନିଜର ଭବିଷ୍ୟତକୁ ଉଜ୍ଜଳମୟ କରିବା ଦିଗରେ ଏହି ମାସଟି ସମ୍ପୂର୍ଣ୍ଣ କରିବେ।
ଏହା ଥିଲା ତୁଳା ରାଶିଜାତ ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ 12ଟି ଯାକ ମାସରେ କିପରି ରହିବ 2024 ମସିହାରେ ରାଶିଫଳ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା। ଏବେ ଜଣାଉଛି କି ସମସ୍ତ ତୁଳା ରାଶିଜାତ ବ୍ୟକ୍ତିମାନେ ଆସନ୍ତା 2024 ମସିହାରେ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ଓಂ ଶ୍ରୀଂ ନମଃ ଏହି ବୀଜ ମନ୍ତ୍ରରେ ଜପ କରିବା ସହିତ ପୂଜାର୍ଚ୍ଚନା କରନ୍ତୁ। ସୁଗନ୍ଧିତ ଧୂପ, ସୁଗନ୍ଧିତ ପୁଷ୍ପ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଲକ୍ଷ୍ମୀ ମନ୍ଦିରରେ ଆପଣ କିଛି ନୈବେଦ୍ୟ ଅର୍ପଣ କରିପାରିବେ ଏବଂ ସର୍ବଦା ଶୁକ୍ରବାର ଦିନ ଶୁଭ୍ର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ବହୁଗୁଣିତ ହେବ। ଆୟର ପନ୍ଥା ନିଶ୍ଚିନ୍ତ ଭାବରେ ଆପଣଙ୍କର ଠିକ ରହିବ। ଆୟ ନିଶ୍ଚିନ୍ତ ଭାବରେ ଆକସ୍ମିକ ଧନ ଲାଭ ମଧ୍ୟ ହେଇବାର ସମ୍ଭାବନା ଦେଖାଦେବ। ଏହା ଥିଲା ଆପଣଙ୍କ ନିମନ୍ତେ ତୁଳା ରାଶିର ରାଶିଫଳ। ଆଶା କରୁଛି ମୋର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନେବା ସହିତ ମୋର ଏହି ଚ୍ୟାନେଲକୁ, ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ।